ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଧର୍ମ ଆଉ ନାହିଁ। ଦେଖ, ଗୋଟା ବର୍ଷା ଦିନ, ବର୍ଷା ଦିହ ସାରା ହେବା କଥା, ବିଲରେ ତଳି ମୁଠା ପଡ଼ିପାରୁନି। ଇଏ ପାଞ୍ଜିରେ କହିଲେ କ'ଣ ନା ନୌକା ବାହାନରେ ଆଉଛନ୍ତି ମା ଦେବୀ, ବର୍ଷା ଛେଚିବ। ବିଲ ଫାଟିକିରି ଆଁ କଲାଣି। ଆମ ବେଳେ ଢୁ ଢୁ ବର୍ଷା ହେଉଥିଲା। ହଳେ ବଳଦ ଧରି ଯେତେବେଳେ ମୁଁ ବାହାରି ଯାଉଥିଲି, ଓହ, ସେଇ ବର୍ଷା ହେଉଥିବ, ମୁଁ ଗୀତ ଗାଉଥିବି, ହଳ କରୁଥିବି, ବୁଢ଼ୀ ଖାଇବାକୁ ନେଇ ପହଞ୍ଚିବ। ଏବେ ଇଏ ଟ୍ରାକ୍ଟର କରିଛନ୍ତି, ଟ୍ରାକ୍ଟର ଖରଖର କରିକିରି ମାଟି ଟିକେ ତାଡ଼ି ପକାଉଛନ୍ତି, ସେଥିରେ ଚାଷ ନା ଫାସ? ବର୍ଷା ତ ନାହିଁ, ଚାଷ ହବ କ'ଣ? କିଛି ବୁଝିଲୁ?
କ'ଣ ଛତା?
ଛତା କାଲ ହେଇଗଲା, ଆଖିକି ଦେଖା ହେଉନଥିଲା, କାନଟା ବି ଫୁଟିଗଲା। ହେଇ, ମୋ ପୁଅ କହୁଛି, ମୁଁ ତ ପଇସା ପଠେଇବି, ତମେ ଖାଇବ, ଚାଷବାସରେ ତମର ଅଛି କ'ଣ? ଚାଷବାସରେ ପୁଣି ଅଛି କ'ଣ? ଆଁ, ଆଉ ନାହିଁ ତ ଭୁବନେଶ୍ୱରରୁ ପିଲା ଛୁଆ ଧରି ଚାଲି ଯାଉଛୁ, ଖାଉଛୁ। ହେଇ, ଗଲା ବେଳକୁ କହିବ ମୋତେ ସରୁ ଅରୁଆ ଚାଉଳ ଦରକାର। ଆଉ ଚାଉଳ କ'ଣ ଆକାଶରୁ ଗଳୁଛି? ମୁଁ ସେମିତି ମୂଲ ମଜୁରୀ ନଗେଇକିରି ସଜେଇକି ରଖିଛି ବୋଲି ନା। ଆଉ ହେଇ, ବାସୁମତୀ ଗଣ୍ଡାକ ଏ ବର୍ଷ ନଗେଇ ବୋଲିକିରି ରୋଇ ବୋଲିକିରି ଯୋଜନା କରିଛି। କିଛି ବୁଝିଲୁ?
କ'ଣ କହିଲୁ, ଚାଉଳ?
ହେଇ, ତୋର ସେଇଟା ଅପରେସନ କଲୁଣୁ?
ପ୍ରୋସେସନ, ଇଏ ପ୍ରୋସେସନ ଫୋସେସନ ଆଉ ହଉନି ବା ଆଜିକାଲି।
ତୁ କାହିଁ ଆଉଛୁ? ଆଁ, କେଉଁ ଗୋଟା କଥା ତ ମୋର ବୁଝିପାରୁନୁ। ବଉଛୁ, ତୋତେ ଗୋଟା ଆଲ କହିଲେ ତୁ କାଲ ବୁଝୁଛୁ। ଇ ଛକିକିରି ବଇଥିବୁ, ମୋ ଖାଇବା ବଢ଼ା ହେଲେ ଦି ଗୁଣ୍ଡା ଖାଇବୁ। ଘରେ ତୋତେ ବୋଧେ ତଡ଼ି ଦେଲେଣି। ନାତି ଆଇଲାଣି? ନାତି, ନାତି।
କାତି।
ହଟ୍, କାତି ଖାଲି ମାଛ ଖାଇବି କାତି। ହେଇ, ପଖାଳ।
ହାଇ ଗ୍ରାଣ୍ଡପା।
କ'ଣ କହୁଛି? ଗାଡ଼ପା। ଏ ଛିଙ୍କିଲା ଛୋକାର। ତୁ ସକାଳୁ କ'ଣ ଛିଙ୍କୁଛୁ? କାହିଁ କୋଉଠି? ହେଇ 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 ହେଇ, ଦେଖ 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 ଦେଖ, କ'ଣ ହଉ, ଦେଖ ଦେଖ, ଏ ଗଳି ପଡ଼ିବ। ଏଇ କି ପ୍ରକାର ଛିଙ୍କ ଦେଖୁଛୁ?
ମୁତଫରକା ମାଇଲା।
ପୁରା ମୁତଫରକା, ମୁତଫରକା ଛିଙ୍କ ଆଉଛି, ହଉନି।
ଯେତେବେଳେ ଘର ଭିତରେ ପଶିଯିବ, ଦି ଜଣ ଗ୍ରାଣ୍ଡପା ବଇଥିବେ। ଗ୍ରାଣ୍ଡପା, ଗ୍ରାଣ୍ଡପା, ତମକୁ କେତେଥର କହିଲିଣି ତମ ଚୁଟିଟା କଲର୍ କରିବ ବୋଲି କହିଲ।
କ'ଣ କରିବି?
ତମ ଚୁଟିଟା କଲର୍ କର, ଲାଗୁଛି ଯେମିତି ଚାଳ ଛପର ହେଇଛି।
ସେତେବେଳେ ସେମିତି ଖାଇଥିଲି ବୋଲି ଦେଖ, ମୋ ମୁଣ୍ଡରେ ଚୁଟି ଝିଙ୍କ ଭଳିଆ ରହିଛି। ଆଉ ହେଇ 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 ହେଇ, ପୁରା ଚରେଇ ଭଳିଆ ଛିଙ୍କୁଛି। ଇଏ ଜନ୍ମ ହେଲା ବେଳକୁ ବାତ୍ୟା ହେଇଥିଲା।
ପାତିଆ, ଯୋଉ ଆମ ଗାଁ ପାତିଆ ତ।
ଶଳା ମରୁନୁ।
ଓ ଗ୍ରାଣ୍ଡପା।
ହଁ।
ତମ ଇୟରଟାକୁ ଅପରେସନ୍ କରୁନା।
କ'ଣଟା?
ଇୟର, ଇୟର, ଇୟର ମାନେ କାନ, ନୋଜ୍ ମାନେ ନାକ।
ଇଂଲିଶ ପଢ଼ିଛି।
ପୋସେସନ, ପୋସେସନ।
ଏ ଶଳା କହୁଛି ତୋ କାନକୁ କାଟିକିରି ଅପରେସନ କରେ, ବୁଝିଲୁ? ହେଇ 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 ହେଇ, ଇରେ, ଇଏ କ'ଣ ଏମିତି ହଉଛି? ଆରେ ଟୋକା ପଖାଳ, କ'ଣ ଖାଇଥିଲୁ କ'ଣ?
ଗ୍ରାଣ୍ଡପା, ମୂଳେ ପଖାଳ ଡାକିବନି, ମତେ ଡାକ ପାକୁଲୁ। ମତେ ଭୁବନେଶ୍ୱର ଡାକୁଛନ୍ତି ପାକୁଲୁ।
ସେଇ ମୁଁ ତ ପ୍ରଥମେ ନାଁଟା ଦେଇଥିଲି ପଖାଳ। ମୁଁ ପଖାଳ ମୁଠାଇ ଧରିକିରି ବଡ଼ି ଚୁରା ଧରି ଖାଇ ବଇଛି, ଇଏ ଜନ୍ମ ହେଲା।
କୋଉଠି ସେଇ ଯେ ଗିନା ଭିତରେ ପଇଲି?
ନା, ଖବର ଆଇଲା ତୁ ମେଡ଼ିକାଲରେ ଜନ୍ମ ହେଲୁ। ପିଲା ଫୋନରେ କହିଲେ। ମୁଁ କହିଲି ତା ନାଁ ରଖିଦିଅ ପଖାଳ। ତାକୁ ପିଲା ଫେରେଙ୍ଗି କରିକି ଡାକୁଛନ୍ତି ପାଗୁଲୁ। ହେ, ତା ଟୋପି ଗଳି ପଇଲା। ଆଉ ତୁ କ'ଣ ଖାଇଲୁ? ଛିଙ୍କ କାହିଁ ହେଉଛି? ହେଁ?
କ'ଣ ଖାଇଲି? ମୋ ମମି ଜଷ୍ଟ ମାଗି ଦେଲା, ମୁଁ ଖାଇଲି, ମାଗି ଖାଇଲି।
କ'ଣ ଆରେ ତୁ ମାଗି ଖାଇଲୁ ମୋ ନାତି ହେଇକିରି? ମୋର କେତେ ବାଟିକା ବାଟି ସମ୍ପତ୍ତି, ଗାଁ ସାରା ଲୋକ ମୋଠୁ ମାଗିକିରି ଖାଆନ୍ତି।
କାହାର ଚାଉଳ ନାହିଁ, କାହାର ଚୁଡ଼ା ନାହିଁ, କାହାର ଭାତ ନାହିଁ। ମୋ ନାତି ହେଇକି ତୁ ମାଗି ଖାଇଲୁ?
ଆରେ ମାଗି ଖାଇଲି, ମାଗି ଗୋଟା ହେଉଛି food name, food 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 ମାନେ ଖାଦ୍ୟ।
ମାନେ?
ବାସ୍।
ଫୁଡ ମାନେ ଖାଦ୍ୟ, ମାଗି ଖାଇଲୁ। ଇରେ, ତୁ ଜଳଖିଆ ଯଦି ଖାଇଲୁ, ପଖାଳ ମୁଠା ଖାଇଲୁନୁ? ପଖାଳ ଦିଟା ଆଣିଥାନ୍ତୁ।
ପଖାଳ?
ହଁ।
I mean water rice.
କ'ଣ କହୁଛୁ ଦେଖ।
Water rice.
Water rice କ'ଣ କିରେ?
ଆରେ ୱାଟର ମାନେ ପାଣି, ରାଇସ୍ ମାନେ ଭାତ, ପାଣି ଭାତ।
ପଖାଳ ମୁଠାଇ ଯଦି ଖାଇଦେବୁ।
ଏ ଦେଖ, ଇଏ ହେଉଛି ମୋ ଗ୍ରାଣ୍ଡପା।
ଏଇ କାହାକୁ ଗୋଟା ଦେଖେଇଲାଣି। ଯନ୍ତ୍ର ବାହାରିଛି ଆଜିକାଲି, କେତେ ପ୍ରକାର ଯନ୍ତ୍ର ଇଏ ହଁ।
ଗ୍ରାଣ୍ଡପା। ଇଏ ହେଉଛି ମୋ ଲଭର।
କିଏ?
ଆ ନାଁ ହେଉଛି ନିକି, ନିକି।
ମଲା, ଏଟା କ'ଣ ଏମିତି ଚୁଟି ମୁକୁଳା? ହେ ହେ, ତା ଦେହରେ ନୁଗା ନାହିଁ, କ'ଣ ଏମିତି ବଇଛି?
ଆରେ ତା ଡ୍ରେସ୍ ସେୟା, ଡ୍ରେସ୍ ଡିଜାଇନ ସେୟା।
ଛି ଛି ଛି, ଦେଖିଲ।
Hi, hello, how are you? Hi baby.
ଶୁଣୁ।
ହାଇ ନିକି। ଇଏ ହେଉଛି ଆମ ଗାଁ ଘର। ଇଏ ଦେଖ, ଇଏ ହେଉଛି ଆମ ଗ୍ରାଣ୍ଡପା। ଦେଖ, ତା ନାକ ମୂଳେ, ନାଇଁ, ନାକ ମୂଳେ ମୂଷା ନୁହଁ, ତମ ନିଶଟା ଏମିତି, ସେ ଗୋଟେ ମୂଷା ଶୋଇଛି। ଦେଖ, ସେପଟେ ଯିଏ ବହିଛି ସିଏ ହେଉଛି ଆମ ଗାଁର, ଆମ ଘରେ ଯେମିତି ଗୋଟେ ଡୋଗର ମ୍ୟାନ୍ ନାହିଁ ଭୁବନେଶ୍ୱରରେ, ସେ ସେମିତି ଦେଖିବାକୁ।
ଡୋଗର ମ୍ୟାନ୍ ତ ନାଁ ଦେଇଛି।
ବୋଗର।
ହ୍ୟାଟ୍ କାଲା।
ଡୋଗର ମ୍ୟାନ୍।
ଡୋଗର ମ୍ୟାନ୍।
ଓକେ ବେବି, ରହୁଛି, ବାଏ, ଲଭ୍ you.
କି କଥା ଦେଖୁଛୁ, ଚାଟି ପକଉଛି ଫୋନରେ, କି ସରଦା।
ଏ ଗ୍ରାଣ୍ଡପା।
ହଁ।
ତମେ ମୋ ନାଁଟା ଯୋଉ ପଖାଳ ଦେଇଛ, ମୁଁ ଗାଁରେ ଆଉ ଥରେ ଆସିଲା ବେଳକୁ ଯଦି ପଖାଳ ଲାଗିଥିବ, ମୁଁ ଆଉ ଘରକୁ ଆସିବିନି।
ଇରେ, ତୁ ବାର ବାର ଛିଙ୍କୁଛୁ କ'ଣ? ତୋ ଦେହ ପା ଭଲ ନାହିଁ ନା କ'ଣ?
ଆରେ କାଲି ଯୋଉ ଆମର ହଉନଥିଲା କି, ସେ ଯୋଉ ପଡ଼ିଆରେ ଫିଷ୍ଟ ହେଉଥିଲା ସାଙ୍ଗମାନଙ୍କ ସହିତ, ସ୍କୁଲ ମାନେ ବ୍ୟାଚ୍ ଫିଷ୍ଟ, ତ ସେ ହେଲା ଭିତରେ ଟିକେ ରେନ୍ ଫଲ୍ କଲା, ରେନ୍।
କ'ଣ ହେଲା?
ରେନ୍, ରେନ୍, ରେନ୍ ମାନେ ବର୍ଷା। ବର୍ଷା ଫଲ୍ କଲା ମାନେ ବର୍ଷା ପଡ଼ିଲା, ଝିପି ଝିପି ମେଘ ହେଲା, ଦ ସ୍ମଲ୍ ରେନ୍ ଫଲିଂ।
ଦେଖୁଛୁ।
ବୁଢ଼ା କିଛି
ବର୍ଷା ଅସରାଇ ପଇଲେ ଆକୁ ଜ୍ୱର ହେଇଯାଉଛି। ଇରେ, ଆମ ବେଳେ ମୁଁ ଏଇ ପଖାଳ ଖାଇକିରି ବିଲରେ ଘଣ୍ଟା ଘଣ୍ଟା ଖଟୁଥିଲି, ଆଁ ହଳ କରୁଥିଲି। ତୁ ବା ଦେଖିଛୁ, ଦେଖିଛୁ ନା ନାହିଁ?
ହଁ।
ହଳ କରୁଥିଲି।
କ'ଣ କରୁଥିଲ?
ହଳ।
କ'ଣ?
ଓ ଓ ଓ ହେଟ୍, ର।
ଏ ବୁଢ଼ା, ଦେଖିବ ନା?
ସେମିତି କାହିଁ ତୁ କରୁଛୁ? ସେମିତି କାହିଁ କରୁଛୁ? ଚୁପ୍ ହେଇବ। ୟାକୁ ଜ୍ୱର, ତା ବୋପାକୁ ଜ୍ୱର, ତା ମାଆକୁ ଜ୍ୱର। ଇଏ କି ଜ୍ୱର ଗୋଟା ଆଇଛି, ତା ନାଁ କ'ଣ କହୁଛନ୍ତି? କ'ଣ ତା ନାଁ? କରୋନା ହେଲା।
କୋଭିଡ-19।
ହେଇ।
କୋଭିଡ-19।
କି ନାଁ ଶୁଣ।
ଆଉ ଥରେ କହିଲ, କୋଭିଡ-19।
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 କ'ଣ ଶୁଣିବୁ ଶୁଣ। ଇରେ, ଆମ ବେଳକୁ ମ୍ୟାଲେରିଆ ଥିଲା।
ଏ ବୁଢ଼ା, ଯୋଉ ଗାଁରେ ପିଉନାହାନ୍ତି 90, ସେଟା ଥରେ ଘୋଷ, 90 90 19 19 19, କୋଭିଡ-19, କୋଭିଡ-19।
ଗେଣ୍ଠା ଗୁଡ଼ ରଖେ, ସେ ଯୋଉ ରୋଗ ହଉ। କିରେ, ଇଏ କି ରୋଗ? ର, ଓ ହୋ ଓ ରହ ଟିକେ। ବୁଝିଲୁ, ଆମ ବେଳକୁ କେମିତି ଜ୍ୱର ଥିଲା କହିଲୁ? ଆରେ କୋଉ ଜ୍ୱର କିଛି ନାହିଁ, ଇଏ ପଖାଳ ମୁଠାଏ ଖାଇଲେ। ମୁଁ ସେଇଥିରେ ବିଲ ହଳ କରୁଥିଲି, ମାଣେ କା ମାଣେ ବିଲ ହଳ କରୁଥିଲି।
ଏ ଗ୍ରାଣ୍ଡପା।
ଧାନ ରୋଉଥିଲି।
ଗ୍ରାଣ୍ଡପା, ତମେ ବର୍ତ୍ତମାନ ମ୍ୟାଗି ଖାଅ, ଚାଉମିନ ଖାଅ, ତାପରେ ନୁଡୁଲ୍ସ ଖାଅ, ତାପରେ ଆମର ଚିକେନ ଲେଗ ପିସ୍, ଏଗୁଡ଼ା ସବୁ ଖାଇଲେ ଦେଖିବ ତମକୁ କେତେ ତନ୍ଦୁରୁସ୍ତ ଲାଗିବ।
ବୁଝିଲୁ ନୃସିଂହ, ଏଗୁଡ଼ା ସବୁ କୁଆଡ଼େ ଖାଦ୍ୟ? ଏରେ ଆମେ ତ ଖାଦ୍ୟ
ମୋମୋ, ମୋମୋ, ମୋମୋ।
ଦେଖୁଛୁ, ଇରେ ଖାଦ୍ୟ କହିଲେ ପଖାଳ ଭାତ। ଜଳଖିଆ।
ମୋମୋ ଖାଇଛ? ମୋମୋ ଖାଇଛ?
ମୋମୋ କ'ଣ? ସେଟା କ'ଣ?
ଆରେ ତୁମର ଯୋଉଟା ଏ ଯୋଉ ସିଙ୍ଗଡ଼ା ଭଳିଆ ଘରେ ଛାଣୁନ ସିଙ୍ଗଡ଼ା, ସେଇଟା ସେମିତି ମୋମୋ ହଉଛି ଚାଇନିଜ ଫୁଡ। ସେଟା ଗ୍ରାଣ୍ଡପା, ସେଇଟା ମୋର ଭେରି ଫେଭରାଇଟ୍।
ଆମ ବେଳକୁ ଦିଟା ଖାଦ୍ୟ ଥିଲା, ଗୋଟା ଜଳଖିଆ, ଗୋଟା ଭାତ।
ଜଳଖିଆ?
ଜଳଖିଆ କହିଲେ ମୁଢ଼ି ଖା, ଚୁଡ଼ା ଖା।
What is ଜଳଖିଆ? What is ଜଳଖିଆ?
ଜେଲିଖିଆ ନୁହଁରେ, ସେଟା ଜଳଖିଆ, ଜଳଖିଆ।
ଜଳଖିଆ।
ହଁ।
ଓହୋ, ଜଳଟାକୁ ମାନେ ଜଳ ମାନେ ୱାଟର, ମାନେ ତାକୁ ଖାଇବ।
ଇରେ, ତମେ ଯୋଉଟାକୁ କହୁଛ ଟଫିନି, ସେଇଟା ହଉଛି ହଁ, ଜଳଖିଆ।
ଟିଫିନ, ଟିଫିନ। ଟିଫିନ ମତଲବ ସ୍ନାକ୍ସ ବଗେରା।
ଦେଖୁଛୁ କେତେ ପ୍ରକାର କଥା ସେ କହୁଛି।
ସ୍ନାକ୍ସ। ସ୍ନାକ୍ସ।
ଇରେ, ମୁଢ଼ି କଂସାଇ ଟିକେ ଚିନି ପକେଇ ଖାଇଲ, ଚୁଡ଼ା ମେଞ୍ଚେ ଖାଇଲ, ହଁ, ଚାଉଳ ଭଜା ଖାଇଲ, ସନ୍ଧ୍ୟା ଯାକେ କାମ କରୁଥିବୁ, ପୁଣି ସକାଳୁ ଖାଇ ଦେଇକିରି ଗଲୁ ବିଲରେ ହଳ କଲୁ, ପୁଣି ଆସିଲୁ, ଭାତ, ତରକାରୀ, ଶାଗ, ମାଛ ଯାହା ହେଲା ଖାଇଲୁ।
ଏ ଗ୍ରାଣ୍ଡପା, ଆମର ଯୋଉଟା ଭୁବନେଶ୍ୱର ଯୋଉ କୁକୁରଟା ଆମେ ରଖିଛୁ, ବିଶେଷ କରି ସିଏ ଯୋଉ ଫୁଡ୍ସ ଖାଉଛି।
କୁକୁରକୁ ରଖୁଛନ୍ତି?
ଏଇ
ଗାଁରେ କୁକୁର ପଲ ପଲ, ଇଏ ଗୋଟା କୁକୁର ଘରେ ରଖିଛନ୍ତି।
ସେ କୁକୁର ଖାଉଛି ହଉଛି ମିଲ୍କ ସକାଳୁ ଗୋଟେ glass and egg, egg, egg.
ଏକ?
ଏକ ନୁହଁ, ଏଗ୍, ଏଗ୍ ମାନେ ଅଣ୍ଡା।
ଛୋକାର କୁକୁଡ଼ା ଡିମ୍ବ କହୁନୁ, ଅଣ୍ଡା।
ଅଣ୍ଡା ଖାଉଛି। କ୍ଷୀର ଖାଉଛି, ଅଣ୍ଡା ଖାଉଛି।
କୁକୁର।
ଆଣ୍ଡ ୱେଡନେସଡେରେ ୱେଡନେସଡେରେ।
ଓଡନେସଡେ ସେଟା କ'ଣ? ସେ ଗୋଟା ଖାଦ୍ୟ। ଏ ରହ ଟିକେ, ସେମିତି ହନା, ବ୍ୟସ୍ତ କରୁଛି ମତେ।
ୱେଡନେସଡେ ମାନେ ବୁଧବାର। ବୁଧବାର ଦିନ ସେ ଖାଇବ chicken leg piece, okay? Chicken leg piece, chicken leg piece ମାନେ ଚିକେନ ମାନେ
କ'ଣ ତୁ କହୁଛୁ କ'ଣ? Chicken leg piece? ରହ ଟିକେ, ବ୍ୟସ୍ତ କରନା ମତେ, ସେମିତି ହନା ତୁ।
ଚିକେନ ଲେଗ୍ ପିସ୍ ମାନେ ଚିକେନର ଗୋଡ଼ ପିସ୍ଟା କେବଳ କୁକୁର ଖାଇବ।
କୁକୁର ଖାଇବ।
ଆଉ ଯାହା ଦେଲେ ଭୁକିବ, କାନ୍ଦିବ।
ମାଉଁସ, କୁକୁର ଖାଉଛି ମାଉଁସ। ଆଉ ଇଏ କୁକୁରକୁ ଏତେ କଥା ଖୁଆଉଛି। ଆରଥରକ ସେ କୁକୁରକୁ ନେଇକିରି ଆଇଥିଲା, ହେଁ, ଇଏ ଗାଁ କୁକୁର ଦିଟା ଯେମିତି ଭୁକିଲେ, ସେ ଆମ ଭିତର ଘରୁ ବାହାରିଲାନି। କାହିଁ ବାହାରିଲାନି? ଛାନିଆରେ।
ଗୋଟେ ହିନ୍ଦୀରେ ଗୋଟେ ଲାଇନ୍ସ ଅଛି।
କୋଉଥିରେ?
कुत्ता अपना गली में शेर होता है, कुत्ता अपना गली में शेर होता है। ଏ ଗାଁ କୁକୁର ଆମ ଘରେ ପଶିଯିବେ? ଭୁବନେଶ୍ୱରରେ ପଶିଯିବେ? ବେଶୀ କଥା ତମେ। ଆଚ୍ଛା ଗ୍ରାଣ୍ଡପା, ଗୋଟେ କଥା ପଚାରିବି। ତୁମେ ଯୋଉ କହୁଛ, ଯୋଉ ଆଗରୁ ବିଲକୁ ଯାଉଥିଲ, ହଲା କରୁଥିଲ।
ହାଲ ନୁହଁରେ, ହଳ କରୁଥିଲୁ, ହଳ। ମାଣେ ମାଣେ ବିଲ ହଳ କରୁଥିଲି। ହେଁ, କଣ୍ଟିକି ମାଡ଼ି ବସିବି ବଳଦକୁ। ତୁ ଦେଖିଛୁ କହୁନୁ ନୃସିଂହ।
ଓ, କଣ୍ଟିଆ, କଣ୍ଟିଆ ମାଛ।
କଣ୍ଟିଆ ମାଛ ନୁହଁ, ନଙ୍ଗଳ। ଯୋଉ ତମର ଯେମିତି ଡ୍ରାଇଭର ଗାଡ଼ିକି ଧରୁଛ, ସେମିତି ତା କଣ୍ଟିକି ମାଡ଼ି ବସିଲେ ବିଲକୁ ସବୁ ମାଟି।
ଇଡିଅଟ, ଷ୍ଟୁପିଡ ମ୍ୟାନ୍।
କ'ଣ?
ତମେ କହୁଛ ଲଙ୍ଗଳା ହେଇକି କଣ୍ଟି ଧରୁଥିଲ?
ଦେଖ, ବୁଝା ତାକୁ, ବୁଝା। ଇରେ ଲଙ୍ଗଳ, ଲଙ୍ଗଳ ମାଟିକି ଯିଏ ଖୋଳୁଥିଲା ସିଏ ହେଉଛି ଲଙ୍ଗଳ। ଲଙ୍ଗଳରେ ମାଟି ଖୋଳି ଆମେ ଚାଷ କରୁଥିଲୁ। ବଳଦ ଯୋଚା ହେଉଥିଲେ, ଜୁଆଳି ପଡ଼ୁଥିଲା, ମହି ଦିଆ ହେଉଥିଲା।
ମହି?
ମହି, ମହି।
ଆମ ଘର ପାଖରେ ଯୋଉ ମହିପୁର।
କ'ଣ ତାକୁ କହିବି? ଇଏ ପିଲା ଆଜିକାଲି କିଛି ଜାଣିଲେଣି, ଆମ ସଂସ୍କୃତି, ଆମ ପରମ୍ପରା ସବୁ ଭୁଲିଗଲେଣି।
ଗ୍ରାଣ୍ଡପା, ତମେ ମାନେ ବିଲିଭ କରିବନି, ମୁଁ ଡେଲି ଯଦି ନନଭେଜ ନ ଖାଇଲି, ବୁଝିପାରିଲ?
ନନଭେଜ କ'ଣ? ନନଭେଜ କହୁଛୁ? ହାଁ? ଆରେ ପଖାଳ ଖାଇଲେ।
ନନ୍ ଭେଜ ମାନେ, ଭେଜ ମାନେ ହେଲା ଭେଜିଟେବଲ, ମାନେ ହେଲା ପରିବା, ଓକେ? ଜହ୍ନି, କାକୁଡ଼ି, କଲେରା ବଗେରା ବଗେରା। ଦେନ୍ ତୁମର ଯେଉଁ ନନଭେଜ ହେଉଛି ଚିକେନ, ମଟନ, ଫିସ୍, ଏଗ୍, ଏସବୁ ହେଉଛି ନନଭେଜ ଆଇଟମ୍, ଓକେ?
ଏଗୁଡ଼ା କୋଉଠି ଆମ ବାରିରେ ଫଳୁଛି? ହେଁ, ଏରା ସବୁ ଟାଉନ ଜିନିଷ।
ତାପରେ ତୁମେ ଯୋଉଟା କହୁଛ ପଖାଳ। ଗ୍ରାଣ୍ଡପା।
ଆରେ ପଖାଳ ଯଦି ତୁ ପେଟେ ଖାଇବୁ, ତୋତେ ସନ୍ଧ୍ୟା ଯାକେ ତୋର ଦେହରେ ତାକତ ରହିବ। ହେଁ, ପଖାଳ ଖାଇଦେଇ ଦିନ 2ଟା ଯାକେ ଆମେ ବିଲରେ କାମ କରୁଥିବୁ, ମାଟି ହାଣେ, ହଳ କରେ, ଧାନ ରୁଅ ଓପାରେ, କିଛି ଭୋକ ଫୋକ କିଛି ନଥିବ।
ମୁଁ ଯୋଉ ଆରଥରିକ ଆସିଥିଲି, ଆମ ବୁଢ଼ୀ ମା ମତେ କ'ଣ କହିଲା, ତୋନି ପିଇବାକୁ ଦେଲା।
ତୋନି ନୁହଁ, ସେଟା ହଉଛି ତୋରାଣୀ।
ତାକୁ ପିଇଛି ତ ବିଶ୍ୱାସ କରିବନି, ମୋର ଏତେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ମୁଁ ଯଦି ଟାବଲେଟ୍ସ ବଗେରା ନ ଖାଇଥାନ୍ତି ନା, ମୋର ପୁରା ମାନେ ପଏଜନ୍ ସେ ହେଇଥାନ୍ତା।
ତୋରାଣୀ ଗୋଟା ଔଷଧ ଭଳିଆ। ହେଁ, ଯଦି ପେଟ ଖରାପ ଥିବ, ଟିକେ ଗଡ଼ବଡ଼ ଥିବ, ରାତି ଅନିଦ୍ରା ହେଇଥିବ, ହଜମ ହେଉନଥିବ, ବାସି ପଖାଳ ମୁଠା ଖାଇ ଲେମ୍ବୁ ଟିକେ ଚୁପୁଡ଼ି ଲଙ୍କା ଟିକେ ଦଳି ତୋରାଣୀ କଂସାଇ ପିଇଦେଲେ ଦେହରେ କାଠେ ବଳ ଆସିବ।
ତୁମରି ମାନଙ୍କ ଯୋଗୁଁ ମୁଁ ଫେଲ୍ ହେଇଥାନ୍ତି ପରୀକ୍ଷାରେ ଆଉ ଟିକେ। ମୋତେ ଗ୍ରାଣ୍ଡ ମା ଦେଇଦେଲେ ପିଇବାକୁ ଯୋଉ ତୋନି, ମୁଁ ତାକୁ ପିଇ ଦେଇଛି, ମୁଁ ଶୋଇଛି, ଆଉ ପାଠ କ'ଣ ପଢ଼ିବି, ଶୋଇଛି।
ତୋ ବୋପାକୁ ପଚାରିବୁ, ସିଏ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲା ଏଇ ପଖାଳ ଖାଇକି ଯାଉଥିଲା। ସକାଳୁ ଯାଉଥିଲା, ଖରା ବେଳକୁ ଆଉଥିଲା, ଭୋକ ଫୋକ କିଛି ନାହିଁ। ପଖାଳ ଖାଇଛି ବୋଲି ଦେଖେ ସେ କେତେ ମଜବୁତ ହେଇକି ରହିଛି।
ମୁଁ ସେଦିନ କିଚେନରେ ପଶିଗଲି, ଆମ କିଚେନରେ। ଆମ କିଚେନରେ।
କୋଉଠି ପଶିଗଲୁ? ସେଟା କୋଉଠି? କିଚେନଟା କୋଉଠି ବା?
ଆରେ କିଚେନ ମାନେ ରୋଷେଇ ଘର।
ଓହୋ।
ବାଥରୁମ ମାନେ ଗାଧୁଆ ଘର, ବେଡରୁମ ମାନେ ଶୋଇବା ଘର।
ତୁ ପାଠ ପଢେଇବୁ ମତେ ଆଉ ଥରେ।
ଓକେ, ତ ମୁଁ ପଶିଗଲି, ଜଷ୍ଟ ଆମ ଗ୍ରାଣ୍ଡ ମା ଖୋଲିଦେଲା ଯୋଉ ହାଣ୍ଡିର ଉପରଟାକୁ, ଏମିତି ଗନ୍ଧ ଗୋଟେ ଆସିଲା ଯେମିତି 5 ଦିନ ହେଲାଣି ଭାତ ପଚି ଯାଇଛି।
ସେଇ ବାସି ପଖାଳର ବାସନା ସେଇଟା, ଗନ୍ଧ କ'ଣ ରେ? ଆଁ? ସେଇଥିରେ ସେଇଟା ହଉଛି ବାସନା।
ଗୁଡ ସ୍ମେଲ।
ଓ ପଖାଳ, ବାସି ପଖାଳ ତୋରାଣୀ ପେଟେ ପିଇଦବୁ, ଲୁଣ ଟିକେ ପକେଇକିରି। କିରେ ନୃସିଂହ, କେଡ଼େ ବଢିଆ ନାଗେ ପଖାଳ।
ପୁଣି ପୁଣି ମତେ ଯୋଉଟା ଦେଲା ଗିନାରେ ପିଇବା, ଗୋଟେ ପିମ୍ପୁଡ଼ି ଚାଲୁଥିଲା।
କହିଲୁ?
ମୁଁ କହିଲି ତାକୁ ଉଠା ନା ପିଇଦେ, କହିଲା ତୁ ରିଭର୍ସରେ ସ୍ୱାମ କରିବୁ।
ହଁ, କ'ଣ ପିମ୍ପୁଡ଼ି ଖାଇଲେ ପରା ନଈ ପହଁରିବୁ ଆମେ। ଆଜି ବାର କ'ଣ?
ଆଜି
ବାର, ବାର।
କଣ କହିଲୁ? ବର?
ହେତ୍ତେରିକା, ଆଜି କି ବାର କିରେ?
ବାର?
ହଁ।
What is ବାର? ମାନେ ଡେ?
ହଁ।
ଡେ?
ହଁ।
ସାଟରଡେ।
ସଟରଡେ?
ଆରେ ସାଟରଡେ ମାନେ ହେଲା ଶନିବାର, ସଣ୍ଡେ ମାନେ ରବିବାର।
ଠିକ ଠିକ, ଆଜି ଶନିବାର। ସେ ପ୍ରଧାନର ବୁଢ଼ୀ ଚାଲି ଯାଇଛି, ଭୋଜି ଭାତ ନିହାତି ଘରୁ 5 ଜଣ ନଗଲେ ସେ ଖରାପ ହେବେ। ମୁଁ ଯାଏ। ଏଇ ଟୋକା, ଚାଲ ମୋ ସାଙ୍ଗରେ ଖାଇବୁ, ଚାଲ।
କୁଆଡ଼େ, କୁଆଡ଼େ, କୁଆଡ଼େ?
ଇରେ ଭୋଜି।
No, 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 grandpa, ବସ, ବସ, ବସ।
କଣ?
Sit down, sit down.
ଏତେରିକା ଇଏ ମତେ ଉଠେଇ ଇରେ ତାଙ୍କର
Sit down. ବିଲକୁଲ ବର୍ତ୍ତମାନ କୋଭିଡ ଟାଇମ, ଭୋଜି ଭାତ ନୋ।
ଇରେ ଚାଲେ।
ନିଜ ଘରେ ନା,
କି ଭଳିଆ ଭୋଜି ଗାଁରେ ଦେଖିବୁ। ଗାଁରେ କ'ଣ କୋଭିଡ଼, କ'ଣ କରୋନା, କ'ଣ ଆମର ଏଠି କିଛି ନାହିଁ। ଇଏମାନେ ସବୁ ଯେତେବେଳେ ସହରରୁ ଆଇଲେ, ମୁହଁରେ ଗୋଟା ଗୋଟା ତୁଣ୍ଡି ବାନ୍ଧିକିରି ଆଇଥିଲେ। ଆମର ତ ଗାଁରେ କେହି ତୁଣ୍ଡି ବାନ୍ଧୁନାହାନ୍ତି, କାହାକୁ ରୋଗ ହଉଛି?
ଗ୍ରାଣ୍ଡଫା, ମୁଁ ଗାଁରେ ଖାଇପାରିବିନି, କାରଣ ଏଠି ଏକାବେଳେ ଖାଉଛନ୍ତି। ତାପରେ ମୁଁ ଦେଖିଲି ଲୋକ ପୁରା ଏତିକି ଉଞ୍ଚର ଭାତ ଖାଉଛନ୍ତି।
ପଙ୍ଗତ ପଙ୍ଗତ, ଓ ଧାଡ଼ି ହେଇକିରି ବସିଥିବୁ, ଭାତ ଦେଇଗଲେ, ଡାଲି ଦେଇଗଲେ, ତରକାରୀ ଦେଇଗଲେ, ତା ପଛକୁ ତା ପଛ ଦଉଥିବେ, ଆନନ୍ଦରେ ଖାଉଥିବୁ।
ଏଠି ପ୍ରେଷ୍ଟିଜ ରହୁନି, କାରଣ ମାଗିବାକୁ ପଡୁଛି। ଡାଲି ଦିଅ।
ରହୁନି?
ପ୍ରେଷ୍ଟିଜ।
ସେଟା କ'ଣ?
ସମ୍ମାନ, ଇଜ୍ଜତ।
ହେ, ଏଥିରେ ସମ୍ମାନ ନା ସେଥିରେ ସମ୍ମାନ?
ତୁମେ ଯୋଉ ଯାଇଥିଲ ମୋ ବାର୍ଥଡେକୁ ଭୁବନେଶ୍ୱରରେ, କେମିତି ଖାଇଲ ପ୍ଲେଟ୍ ଧରିକି?
ହଁ। ଦେଖିଛି। କେଡ଼େ କେଡ଼େ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧି ଥାଳି ଧରିକିରି ଖାଇବାକୁ ମାଗୁଛନ୍ତି। କିରେ, ଖାଇବୁ ଗଣ୍ଡା, ତୁ ଡାକିଛୁ, ନିମନ୍ତ କରିଛୁ, ଏଁ ଥାଳି ଧରିକି ଆମେ ମାଗିବୁ? ଆମେ ଭିକାରୀ ନା ଅତିଥି? କିରେ, ଇଏ କି କଥା? ଗାଁରେ ଚାଲ, ମୋ ସାଙ୍ଗରେ ଖାଇବୁ। ପ୍ରଧାନର ବୁଢ଼ୀ ମରିଛି, ହେଇ ତାଙ୍କର କେଡ଼େ ସୁନ୍ଦର ଭୋଜି ହେଇଛି, ଚାଲ। କ'ଣ?
ମମି ଲୋ।
ଆମେ କହୁଛୁ କାଟିଲେ ବୋଉଲୋ, ସେ କହୁଛି ମମି ଲୋ।
ଓହୋ, ଆ।
ଏଇ ଶୁଣୁ, ପେଟ ଯଦି କାଟୁଛି ଗୋଟେ କାମ କରେ, ଯାହେଲେ ଘରେ ତୋ ମାଆକୁ କହ, ତୋ ଯୋଉ ପଖାଳର ତୋରାଣୀ ଟିକେ ଦବ, ତାକୁ ପିଇଦେବୁ ଲୁଣ ଟିକେ ଗୋଳେଇକି, ଦେଖିବୁ ତୋ ପେଟ ଭଲ ହେଇଯିବ।
ଏ ଭଗବାନ, ତମ ପୁରା ମାରିଦବ, ମାଇ ଗଡ୍।
ଇରେ ମୂର୍ଖ, ସେଇ ପଖାଳ କଥା ଏବେ ବଡ଼ ବଡ଼ ଡାକ୍ତରମାନେ ସବୁ କହିଲେଣି, ପଖାଳ ଖାଇଲେ ତମ ଦେହରେ ଶକ୍ତି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଶକ୍ତି।
ତାହେଲେ ମହାକାଶକୁ ଯୋଉ ବୈଜ୍ଞାନିକ ମାନେ ଯାଉଛନ୍ତି, ସେ ତ ପଖାଳ କଂସାଇ ନେଇ ପଳାନ୍ତି, 4 ଦିନ ଖାଆନ୍ତି।
ଆରେ ସେଇ ପଖାଳ ପରା ଆମର ଆମ ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ନୀତି ହୁଏ। ହାଁ, ସେ କ'ଣ ଛୋଟିଆ ଜିନିଷ? ଜଗନ୍ନାଥଙ୍କର ବି ସେ ପ୍ରିୟ, ବୁଝିଲୁ? ଏଇ ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯେଉଁ ଆଇଥିଲେ, ଓହୋ, ସେ ଫୁଲ ଦଳର।
I don't knowledge of political.
ଏ ଅମିତ ଶାହ ଆସିଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଚାହିଁଥିଲେ? ତାଙ୍କ ପାଖରେ କେତେ ଜିନିଷ ଅଛି, ସେ କ'ଣ କ'ଣ ଖାଇବାକୁ ଦେଇପାରିଥାନ୍ତେ। ସେ କାହିଁକି ତାକୁ ପଖାଳ ଦେଲେ? ସେଇ ପଖାଳରେ ସେମିତି ମହତ୍ଵ ଅଛି ବୋଲି ତାକୁ ସେ ଖାଇବାକୁ ଦେଲେ।
ଏ ସବୁ ଅଲମ୍ପିକରେ ସବୁ ପ୍ଲେୟାର ମାନେ ଆମ ଓଡ଼ିଶାରୁ ସିଲେକ୍ସନ ହେଉଛନ୍ତି କି ବାହାରୁ, ସେମାନେ କ'ଣ ପଖାଳ ଖାଇକି ଅଲମ୍ପିକ ପାଉଛନ୍ତି?
ହଇରେ, ସିଏ ଯଦି ପଖାଳ ନ ଖାଇଥିବେ, ତାଙ୍କ ବୋପା ମା ଯିଏ ତାଙ୍କୁ ଜନ୍ମ କରିଛି, ସିଏ କ'ଣ ପଖାଳ ଖାଇନାହାନ୍ତି? ଏଁ? ପଖାଳ କିଏ ନ ଖାଇଛି ଓଡ଼ିଆ ଲୋକ?
ଆମର ଫିଲ୍ମ ଷ୍ଟାର ମାନେ ଖାଉଛନ୍ତି?
କି star?
Film star.
Film star. ଶୁଣୁ, ତୋ ପେଟ ଯୋଉ କାଟୁଛି, ମୁଁ ତୋତେ ଆଣିକି ଦଉଛି, ଏକଦମ ସେଟା ଔଷଧ ଭଳିଆ କାମ କରିବ, ହେଲା? ପେଟେ ଖାଇଦିଏ, ଘଣ୍ଟାଏ ଭିତରେ ତୋ ଦେହ ଯଦି ଭଲ ନ ହବ ମୋତେ କହିବୁ।
ରାଇଟ୍, ଆଣିଲ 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 ଆଣିଲ।
ରେ ନୃସିଂହ, ଟିକେ ଏଇଠି ବଇତା। ଇଲୋ ବୋପା ଲୋ।
ଆଙ୍କର ଇୟର ଖରାପ, ଏଇ ଆଙ୍କ ସାଙ୍ଗରେ କିଏ ଗପିବ? ତମେ ଇୟରଫୋନ୍ କାନରେ ଲଗାଉନା, ଇୟରଫୋନ୍, ହେଡ଼ଫୋନ୍।
ନାତି ଟୋକା କ'ଣ କହୁଛୁ କିରେ?
ସେ ଏମିତି ଏ ଲୋକଟା ମାନେ ସ୍ମେଲ୍ କରୁଛି ଗୋଟେ, ଯେମିତି ଅଣ୍ଡିରା ବୋଦା ମୋ ପାଖରେ ବସିଛି। ମାନେ ଗାଁରେ ଏସବୁ I don't like. Of, ଏମିତି କ'ଣ ସ୍ମେଲ୍ କରୁଛ? ତୁମର ହ୍ୟାଣ୍ଡ ତଳଟା ବେଶୀ କଷ୍ଟଦାୟକ ସ୍ମେଲ୍ ଆସୁଛି, ଭେରି ଡେଞ୍ଜରିୟସ୍।
ଭୁବନେଶ୍ୱରରୁ ଆଇଲୁ?
ନା, କେଉଁଝରରୁ। କିଏ?
କ'ଣ ଗପୁଛୁ? ହେଇ ନେ।
ଆଣିଲ ତ? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ହେଇ ଖା, ଏ ଟିକେ ଖାଇଦିଏ।
ବଢ଼ିଆ ବାସ୍ନା ହେଉଛି। ବସ ସେଠି, ସେଠି ଧରିକି ବସିଲ।
ହଁ।
ବସିଲ?
ହଁ।
ଧର।
ଖା ଖା।
ଧର, ଅନେଇଥବ।
କ'ଣ କରିବୁ? ଧରୁ।
ରୁହ, ପାଟି କରନା।
ଇଏ ତୁ ଆକୁ ଖାଇଲେ ତ
ରେକର୍ଡ଼ ହବ। ଦେଖନ୍ତୁ, ମୁଁ ଆଜି ୱାଟର ରାଇସ୍, I mean ପଖାଳ ଖାଉଛି ଗାଁରେ ମୋ ଗ୍ରାଣ୍ଡ ମାନେ ମୋ ଜେଜେବାପାଙ୍କ ସହିତ। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ପଖାଳ କଂସା, ଏପଟରେ ବଢ଼ି ଚୁରା। ତ ମୁଁ ବର୍ତ୍ତମାନ ଖାଉଛି। ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ଜୀବନ ବିତାନ୍ତୁ। ତ ଆସନ୍ତୁ ପଖାଳ ଖାଇବା।
ତୁ ଖା।
ରୁହ।
କ'ଣ ଗପ?
ରୁହ, ହେଇଗଲା, ସିଏ ହେଇଗଲା ଏବେ।
କ'ଣ ସିଏ ହେଇଗଲା?
ରୁହ, ପାଟି ଗୋଟେ ଖାଲି ଫଟୋ।
ଫଟୋ ଉଠଉଛି। ଆରେ ଖାଇଲେ ସିନା ତୋ ପେଟ ଭଲ ହବ।
Stop your mouth.
ଏଥିରେ ଯୋଉ ଫଟୋ ଉଠେଇଲୁ, ଇଏ କୁଆଡ଼େ ପଠେଇଲୁ?
ଏଇଟା ଆମର ଯେଉଁ ବିଶ୍ୱ ପଖାଳ ଦିବସ ଆସିବ, ସେଦିନ ମୁଁ ଏ ଫଟୋଟାକୁ ଛାଡ଼ିବି ଆଉ ଭିଡ଼ିଓଟାକୁ ଛାଡ଼ିବି।
ଖାଲି ଫଟୋ ଚାହାଡ଼େ, ଆର ଉପକାରିତା ସିନା ଖାଇଲେ ତୁ ଜାଣିବୁ। ହାଁ?
ଆଚ୍ଛା, ଇଏ ଗ୍ରାଣ୍ଡଫା, ଆର କଷ୍ଟ କେତେ? ମିନିମମ୍ ବଜେଟ୍ କେତେ ରହୁଛି?
ବଜେଟ୍?
ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ କଂସା?
ଖର୍ଚ୍ଚ କ'ଣ? ପଖାଳ ଭାତ, ଇଏ ବଢ଼ି ଚୁରା, ଇଏ ଶାଗ ଟିକେ, ଇଏ 2-4 ଟଙ୍କାର ଜିନିଷ, ଆଉ କ'ଣ।
ମାନେ ଟୋଟାଲି 6 ରୁପିଜ୍?
4-5 ଟଙ୍କା ଭିତରେ ହବ।
ଗ୍ରାଣ୍ଡପା, ତୁମେ ବିଲିଭ୍ କରିବନି, ଆର ବର୍ଷ ଯେଉଁ ପଖାଳ ଦିବସ ହେଇଥିଲା, ମୁଁ ଗୋଟେ ବଡ଼ 5 ଷ୍ଟାର ହୋଟେଲରେ ଖାଲି ଫଟୋ ଉଠେଇବାକୁ ପଖାଳଟା ମଗେଇଲି। ତା କଷ୍ଟ କେତେ ଜାଣିଛ?
କେତେ ଟଙ୍କା?
500 ରୁପିଜ୍। ମାନେ ସେ ପଖାଳର କଷ୍ଟ ହେଉଛି 500 ଟଙ୍କା।
ହଁ।